ଏଇ ଯେଉଁ ପାହାଚ ଆପଣମାନେ ଦେଖୁଛନ୍ତି, ଏଇ ପାହାଚ ଦେଇକି ଆପଣମାନଙ୍କୁ ଯିବାକୁ ପଡ଼ିବ ମା ବନଦୁର୍ଗାଙ୍କ କତିକି।
ମା ଲକ୍ଷ୍ମୀନାରାୟଣଙ୍କର ମନ୍ଦିର।
ଚଲା ବାଟ ଯାହାକି ପାହାଚ ଅଛି ମହାବିନାୟକ ମନ୍ଦିର ପଛପଟେ।
ଦେଖନ୍ତୁ ମାଙ୍କର ମୂର୍ତ୍ତି।
ଜଙ୍ଗଲ ଭରା ପାହାଡ଼ ପୁରା, କାହିଁକିନା ସେମାନଙ୍କର ବି ଜୀବନ ଅଛି। ଭାଇ, ଭବାନୀ V70।
Hello everyone, welcome to my channel Bhabani V70କୁ। ଆପଣମାନେ କେମିତି ଅଛନ୍ତି? ପ୍ରଭୁ ଶ୍ରୀ ଜଗନ୍ନାଥ ମା ଶାରଳାଙ୍କ କୃପାରୁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ ଯିବା, ଦେଖିବା ମହାବିନାୟକ ମନ୍ଦିର ଦର୍ଶନ କରିବା।
ରାସ୍ତାରୁ ଏଠୁ 300 ମିଟର ଗଲେ ଆପଣମାନେ ମହାବିନାୟକ ମନ୍ଦିର ଆପଣମାନେ ପାଇବେ। ଚାଲନ୍ତୁ ମନ୍ଦିର କତିକି ଯିବା, ଚାଲନ୍ତୁ। ହ୍ୟାଲୋ ଗାଇସ୍, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ମହାବିନାୟକ ମନ୍ଦିର ପାଖରେ। ଦେଖନ୍ତୁ, ଇଏ ହେଉଛି ଠାକୁରଙ୍କର ଫ୍ରଣ୍ଟ ଗେଟ୍। ବହୁତ ସୁନ୍ଦର। ଦେଖନ୍ତୁ, ଉପରେ ଗେଟ୍ ଉପରେ ଅଛନ୍ତି ନାରାୟଣ, ଶିବ, ପାର୍ବତୀ, ଗଣେଶ। ଆଉ ସେପଟେ ଦେଖନ୍ତୁ, ସିଏ ହେଉଛନ୍ତି ସୂର୍ଯ୍ୟ ଦେବତା। ଦେଖନ୍ତୁ। ଆଉ ମନ୍ଦିର ଭିତରେ ତ ଭିଡ଼ିଓର ଆଲାଉ ନାହିଁ, ତ ଆପଣମାନଙ୍କୁ ଏମିତି ମନ୍ଦିର ବାହାରୁ ଭିଡ଼ିଓଟା ଦେଖାଉଛି। ଦେଖନ୍ତୁ, ପାହାଚ ଆମେ ଚଢ଼ି ଚଢ଼ି ଯାଉଛୁ। ଦେଖନ୍ତୁ, ଏମିତି ପାହାଚ ଅଛି, ଏମିତି ଯିବାକୁ ପଡ଼ିବ। ମନ୍ଦିରର ଭିଉ ଦେଖନ୍ତୁ ଏମିତି। ଆଉ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମନ୍ଦିର ବର୍ତ୍ତମାନ ପହଡ଼ ପଡ଼ିଛି।
ପ୍ରଭୁଙ୍କର ନୀତି ଯୋଗୁଁ ମନ୍ଦିରର ପହଡ଼ ପଡ଼ିଯାଇଛି, ଯାହାଫଳରେ ମୁଁ ଆପଣମାନଙ୍କୁ ଠାକୁରଙ୍କୁ ଦର୍ଶନ କରାଇ ପାରୁନାହିଁ, ସେଥିପାଇଁ ମୁଁ ଦୁଃଖିତ। ଚାଲନ୍ତୁ ଯିବା, ଠାକୁରଙ୍କର ଆଉ ଚାରିପାଖରେ ସବୁ କ'ଣ ଅଛି ଟିକେ ଆମେ ଦର୍ଶନ କରିବା।
ଏପଟେ ଦେଖନ୍ତୁ।
ଭାତ ନା ଖଟା ନେଇଯା।
ଇଏ ହେଉଛି ଠାକୁରଙ୍କର ପ୍ରସାଦ ସେବନ ମଣ୍ଡପ ଏଇଟା।
ଏଠି ଯଦି ଆପଣମାନେ ପ୍ରସାଦ ପାଇବା ପାଇଁ ଚାହିଁବେ, ତ ଆପଣ ଯେତେବେଳେ ପ୍ରଥମେ ଆସିବେ ତ ଆଗ ପ୍ରସାଦ ଅର୍ଡ଼ର କରିଦେବେ, ତାପରେ ଠାକୁରଙ୍କ ନୀତି ସରିଲା ପରେ ଆପଣ ପ୍ରସାଦ ପାଇପାରିବେ।
ଏଇ ଯେଉଁ ପାହାଚ ଆପଣମାନେ ଦେଖୁଛନ୍ତି, ଏଇ ପାହାଚ ଦେଇକି ଆପଣମାନଙ୍କୁ ଯିବାକୁ ପଡ଼ିବ ମା ବନଦୁର୍ଗାଙ୍କ କତିକି। ବହୁତ ପାହାଚ ଭାଇ, ଦେଇକି ଯିବାକୁ ପଡ଼ିବ ପୁରା ଟପ୍କୁ। ଆପଣମାନଙ୍କୁ ଟପ୍ ଉପରକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଗ୍ରାଉଣ୍ଡ ତଳ ଗ୍ରାଉଣ୍ଡ ଭ୍ୟୁ ଉପରୁ ଆପଣମାନଙ୍କୁ ଦେଖେଇବି। ଏ ଯେଉଁ ସାମ୍ନା ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ଯେଉଁ ସାମ୍ନା ଯେଉଁ ମନ୍ଦିର, ଏଇଟା ହେଉଛି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର।
ଏଇ ଯେଉଁ ଟ୍ୟାପ୍ରୁ ପାଣି ବାହାରୁଛି ଆପଣମାନେ ଦେଖୁଛନ୍ତି, ଇଏ କୌଣସି ନଳକୂପ ପାଣି ନୁହେଁ, ଇଏ ଝରଣାର ପାଣି। ଦେଖନ୍ତୁ।
ଏ ଯେଉଁ ସାମ୍ନା ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ଯେଉଁ ସାମ୍ନା ଯେଉଁ ମନ୍ଦିର, ଏଇଟା ହେଉଛି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର।
ଚାଲ ଯିବା, ଟିକେ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା। ଇଏ ହେଉଛି ମା ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ଆଉ ଠାକୁରଙ୍କ ମୂର୍ତ୍ତି ଦେଖନ୍ତୁ, ଏମିତି ଅଛନ୍ତି ନନା, ସମସ୍ତଙ୍କୁ ପାଦୁକ ହେରିକା ଦେଉଛନ୍ତି। ଦେଖନ୍ତୁ, ଆପଣମାନେ ଠାକୁରଙ୍କୁ ସମ୍ପୂର୍ଣ୍ଣ ରୂପେ ଦର୍ଶନ କର।
ନା, ଏଠି ସବୁଠାରୁ ବଡ଼ ପର୍ବ କୋଉ ପର୍ବ ପାଳନ କରାଯାଏ? ଜାଗର ନା? ଆଉ ଅଲଗା କିଛି ନାହିଁ?
ପଣା ସଂକ୍ରାନ୍ତି, ମକର ସଂକ୍ରାନ୍ତି।
ସବୁଠାରୁ ବଡ଼ ହେଲା କିନ୍ତୁ ଜାଗର।
ଜାଗର 5 ଦିନ।
ଯଜ୍ଞ ହେରିକା ହୁଏ ବୋଧେ?
ଆଜ୍ଞା।
ଚାଲନ୍ତୁ ଯିବା ମା ବନଦୁର୍ଗାଙ୍କ କତିକି। ମା ବନଦୁର୍ଗାଙ୍କ କତିରେ ପହଞ୍ଚିଲା ପରେ ଆପଣମାନଙ୍କୁ ଟପ୍ରୁ ଗ୍ରାଉଣ୍ଡ ଭ୍ୟୁ ଦେଖେଇବି। ଏଠି ଦେଖନ୍ତୁ, ଇଏ ହେଉଛନ୍ତି ନବଗ୍ରହଙ୍କ ଇଏ ଆପଣମାନଙ୍କୁ ଦେଖାଉଛି। ଏ ମହାବିନାୟକ ମନ୍ଦିରକୁ ଯିବା ଯେଉଁ ପାହାଚର ମଧ୍ୟ ଭାଗରେ ଆପଣମାନେ ଦେଖିବାକୁ ପାଇବେ ଏ ନବଗ୍ରହ। ବାସ୍, ଚାଲନ୍ତୁ ଯିବା ମା ବନ ଦୁର୍ଗାଙ୍କ କତିକି। ହାଏ ଗାଇସ୍, ଆମେମାନେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ମା ବନ ଦୁର୍ଗାଙ୍କ କତିରେ। ମହାବିନାୟକଙ୍କ ପାହାଡ଼ ଉପରେ ମା ବନ ଦୁର୍ଗାଙ୍କ ମନ୍ଦିର ଅବସ୍ଥିତ। ଆପଣ ଦେଖୁଛନ୍ତି ମୋ ପଛ ଭ୍ୟୁ ଗ୍ରାଉଣ୍ଡରେ ମା ବନ ଦୁର୍ଗାଙ୍କ ମନ୍ଦିର। ଏଇଟା ଆମର ମହାବିନାୟକ, ଯାହାକି ଆମର ଚଣ୍ଡିଖୋଲ ପାଖରେ ଅବସ୍ଥିତ। ଇଏ ମହାବିନାୟକ। ମହାବିନାୟକ ପାହାଡ଼ ଉପରେ ମା ବନଦୁର୍ଗା ମନ୍ଦିର। ପାହାଡ଼ ବି ଆପଣମାନଙ୍କୁ ଦେଖାଉଛି, ଏସବୁ ପାହାଡ଼ ଦେଖନ୍ତୁ। ଏଠି ଦେଖନ୍ତୁ, ମୋ ଗାଡି ଥୁଆ ହେଇଛି। ଆଉ ମନ୍ଦିରର ତଳ ଦୃଶ୍ୟ ଦେଖନ୍ତୁ, ପାହାଡ଼ର ଦୃଶ୍ୟ। ଏଇଟା ହଉଛି ଚଲା ବାଟ, ଯାହାକି ପାହାଚ ଅଛି। ମହାବିନାୟକ ମନ୍ଦିର ପଛପଟେ ମା ବନଦୁର୍ଗାଙ୍କ କତିକି ଆସିବା ପାଇଁ ଇଏ ହଉଛି ପାଦ ଚଲା ପାହାଚ ରାସ୍ତା। ଏଇ ବାଟ ଦେଇକି ସବୁ ଆସନ୍ତି। ଆଉ ଦେଖୁଛନ୍ତି ଆପଣମାନେ, ତଳୁ ବି ଆସୁଛନ୍ତି କେମିତି।
ଆମେ କିନ୍ତୁ ବାଇକ୍ ଦିହରେ ଉଠି ଆସିଥିଲୁ ଉପରକୁ।
ଆପଣଙ୍କୁ ଦେଖାଉଛି ଆଉ ଟିକେ ଜୁମ୍ କରିକି ଦେଖନ୍ତୁ। ଦେଖନ୍ତୁ, ମାଙ୍କୁ ଦର୍ଶନ କରିବା ପାଇଁ କେତେ ପରିଶ୍ରମ କରିକି ଆସୁଛନ୍ତି ଦେଖନ୍ତୁ ଏମିତି।
ବର୍ତ୍ତମାନ ଆମେ ଚାଲ ଯିବା, ଟିକେ ମାଙ୍କୁ ଦର୍ଶନ କରିବା।
ଦେଖନ୍ତୁ, ମାଙ୍କର ଗ୍ରାଉଣ୍ଡ ଏମିତି ଅଛି।
ବର୍ତ୍ତମାନ ଆପଣମାନେ ମା ବନଦୁର୍ଗାଙ୍କୁ ଦର୍ଶନ କରୁଛନ୍ତି। ଦେଖନ୍ତୁ ମାଙ୍କର ମୂର୍ତ୍ତି, ମାଙ୍କର ସାଜସଜା ଦେଖନ୍ତୁ, ଏମିତି କିଛି ଅଛି ମାଙ୍କର।
ମାଙ୍କର ସମ୍ପୂର୍ଣ୍ଣ ଗ୍ରାଉଣ୍ଡ ଭ୍ୟୁ ଏମିତି ଅଛି ଆଉ ବହୁତ ସୁନ୍ଦର ବି ଅଛି। ପଛରେ ପାହାଡ଼, ଜଙ୍ଗଲ ଭରା ପାହାଡ଼ ପୁରା, ଆଉ ବହୁତ ସୁନ୍ଦର ଭ୍ୟୁ। ଚାଲନ୍ତୁ ଯିବା, ତଳକୁ ଯିବା। ଏଠି ଦେଖନ୍ତୁ, ମାନେ ଭକ୍ତ ସବୁ ଆସନ୍ତି ଏଠି, ମାଙ୍କଡ଼ ମାନଙ୍କୁ ଦିଅନ୍ତି ଖାଦ୍ୟ ପାଇଁ, କାହିଁକିନା ସେମାନଙ୍କର ବି ଜୀବନ ଅଛି ଆଉ ସେମାନଙ୍କର ବି ବଞ୍ଚିବାର ଅଧିକାର ଅଛି।
ତାଙ୍କର ବି ପାଟି ଫାଟି ଫିଟୁ ନାହିଁ, କିନ୍ତୁ ତାଙ୍କୁ ବି ଖାଦ୍ୟ ପାଣି ଦେବା ମଣିଷମାନଙ୍କ କଥା, ଯାହାକି ଆମ ଭାଇମାନେ ଏଠି କରୁଛନ୍ତି ସବୁ, ଆପଣମାନେ ଦେଖିଲେ। ଆଉ ସେଠି କିଛି ଭାଇ ଅଛନ୍ତି, ଚାଲ ଯିବା ତାଙ୍କ କତିକି। ଭାଇ, ଭିଡ଼ିଓ କେତେ ଗଲ? ଭିଡ଼ିଓ କେତେ ଗଲା? ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ ମୋ ସାନ ଭାଇ ମାନେ ସବୁ ଭାଇ ଭିଡ଼ିଓ ପୁରା ମସଗୁଲ, ପୁରା ଘଣ୍ଟାଟା ହେଲା ମୁଁ ତାଙ୍କୁ ଦେଖୁଛି, ସେ ପୁରା ମାନେ ବିଭିନ୍ନ ପ୍ରକାର ଷ୍ଟାଇଲରେ ଭାଇ ଭିଡ଼ିଓ କରୁଛନ୍ତି, ମାନେ ମସ୍ତ ମସ୍ତ ଭିଡ଼ିଓ ଭାଇ। ଭାଇ, ଭବାନୀ V70। ଭାଇ, ମୋ ଭାଇମାନଙ୍କର ରିକ୍ୱେଷ୍ଟ, ମୋ ଭାଇମାନଙ୍କୁ ଦେଖ ଟିକେ ଦେଖ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଏଇ ସେଇ ଡାଇଲଗ, ସେଇ ଡାଇଲଗ, ଜୟ ଶ୍ରୀରାମ। ଇଚ୍ଛା ହେଲା ଆସିବାକୁ।
ଦିଅ, ମୋ ଭାଇ କଣ ସବୁ କହିବା କଥା କହିଦିଅ।
ଭାଇଙ୍କି ଚ୍ୟାନେଲ ଲାଗା ଭବାନୀ ଭାଇଙ୍କି ଟିକେ ସବସ୍କ୍ରାଇବ କର, ଆଉ କଣ, ଲାଇକ୍
ଦିଅ ବିନ୍ଦାସ। V70।
ଲାଇକ୍, କମେଣ୍ଟ, ସେୟାର ସବୁ କର।
ଏଇ ଭଲସେ କହିବ।
ଭାଇ, ଏଇଟା ତ।
ହଁ ଭାଇ।
ସବସ୍କ୍ରାଇବ କରୁଛି, ସବସ୍କ୍ରାଇବ କର ଭାଇ, ସବସ୍କ୍ରାଇବ କର।
ଭାଇ ବି ମୋ ଚ୍ୟାନେଲ ବି ସବସ୍କ୍ରାଇବ ହେରିକା କଲେଣି। ଆଉ ଦେଖିବା, ଭାଇଙ୍କ ଭିଡ଼ିଓ ଆଜି 8ଟା ବେଳକୁ ପକେଇବି, ଆଉ ଭାଇମାନେ ମତେ ସପୋର୍ଟ କରିବେ। ମୁଁ ବି ପ୍ରାୟ ଏପଟକୁ ଆସେ।
ଆପଣଙ୍କ ଘରଟା କୋଉଠି?
ଆମର ଭାଇ ଜଗତସିଂହପୁର। ହୁଁ, ଏ ଯୋଉ ଆମର ଶନି ଠାକୁରଙ୍କର ଆଜି ପାଣିଢଳା, ସେଇଠିକି ଆସିଥିଲୁ। ଆଉ ମୁଁ କହିଲି ଯିବା ଟିକେ ମହାବିନାୟକ କତିରେ ବୁଲି ଆସିବା। ମୁଁ ଏଠି ଆସିଥିଲି 15 ବର୍ଷ ତଳେ ଆସିଥିଲି, ମୁଁ ଆସିନଥିଲି ଜମା। ମୁଁ କହିଲି ଯିବା ଟିକେ ଠାକୁରଙ୍କ କତିରେ ବୁଲି ଆସିବା। ବସି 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 କାଇଁ ଆଜି ମାଇଣ୍ଡଟା ଭାରି ଅପସେଟ୍ ଥିଲା। ବସି ବସି ଆଉ ସେଇଠୁ ତମେ ସେଇଠୁ ଭିଡ଼ିଓ ଇଏ ତମକୁ ଦେଖି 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 ମୁଁ କହିଲି ନା, ଗୋଟେ ଛୋଟିଆଟେ ଗୋଟେ ବ୍ଲଗ୍ଟେ କରିଦବା। ଛୋଟିଆଟେ, ମୋ ଭାଇମାନେ ଅଛନ୍ତି, ଗୋଟେ ଛୋଟିଆ ବ୍ଲଗ୍ଟେ କରିଦବା ଆଉ ହେଲା। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଆଉ ଦେଖିଲେ, ଚାଲନ୍ତୁ ଯିବା।
ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଆପଣମାନେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ ଗୋଟେ କରିବେ, ଲାଇକ୍, କମେଣ୍ଟ ଜରୁର କରିବେ। ଆଉ ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ରହୁଛି, ଜୟ ଜଗନ୍ନାଥ।